ଆଜି ଗୋଟେ ବହୁତ ସୁନ୍ଦର ମୁହୂର୍ତ୍ତ। ଗୋଟେ କିଛି ଦିନ ତଳେ ଯେତେବେଳେ ମୁଁ ପ୍ରହ୍ଲାଦ ବାବୁଙ୍କ ସହିତ ମିଶିଲି ଏବଂ ଏଇ ଯୋଉ ତାଙ୍କର ଅନୁଷ୍ଠାନରେ ଯୋଉ କାମ ସେ କରୁଛନ୍ତି, ଯୋଉ ମେସିନାରିଜକୁ ନେଇକି ଆଉ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବାକୁ ନେଇକି ତାଙ୍କର ଯୋଉ ଇଚ୍ଛା ପ୍ରକଟ ସେ ମୋତେ କଲେ ଆଉ କହିଲେ କି ଏଇଭଳି ସେ କାମ କରୁଛନ୍ତି ନା ଆଗକୁ କରିବେ।
ଭାଇ, ତାଙ୍କୁ ଟିକେ କହିଲ କ୍ୟାମେରା ଟିକେ ସାଇଡ୍ କରିବେ, ଟିକେ ଟିକେ ରହିଲ।
ସୋଭେନ ଅଗରବତୀ ଆପଣ ଦେଖୁଛନ୍ତି, ଇଏ ସ୍ପେସିଫିକାଲି ମହିଳାମାନଙ୍କ ପାଇଁ ବି କହିପାରିବେ ଆପଣ, ଯୋଉମାନେ ଘରେ ବସିକି ସେମାନେ ବିଜନେସ୍ କରିପାରିବେ, ଅଗରବତୀକୁ ତିଆରି କରିପାରିବେ, ସେ ମେସିନ୍ ସେ ପ୍ରୋଭାଇଡ କରୁଛନ୍ତି ଏବଂ ଇଣ୍ଟରେଷ୍ଟିଂଲି ଯୋଉ ଅଗରବତୀ ସେ ତିଆରି କରିବେ ତାକୁ ପ୍ରୋକ୍ୟୁର ମଧ୍ୟ କରୁଛନ୍ତି।
ଭାଇ, କ୍ୟାମେରା ସାଇଡ୍ କରିବ।
ସେଇଟା ହଉଛି ସବୁଠୁ ବଡ଼ କଥା କି ଅଗରବତୀ ଘରେ ଖାଲି ତିଆରି କରିକି ପଡ଼ିବ ନାହିଁ, ତାକୁ କିଣିବି ନେବେ ମଧ୍ୟ ଏଇ ସଂସ୍ଥା। So that is something very, very respectful, I believe, and it is a very unique thought.
ରଖିଲ ରଖିଲ।
ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି।
ତାଙ୍କୁ ଟିକେ କହିଲ ଆସିବ।
ଏ ପଞ୍ଚୁ।
ଗର୍ଲସ, ଲେଡିଜ, ସ୍ପେସିଫିକାଲି ଯୋଉ ୱିମେନ୍, ତାଙ୍କୁ ଏନକରେଜ କରୁଛନ୍ତି ଅଣ୍ଟରପ୍ରିନରସିପ ପାଇଁକି।
ପଞ୍ଚୁ ଭାଇ, ଟିକେ ୱାଇଡ ଓରା।
ତ this is something which everyone is talking about, and ଆଜି ସେଇଥିରେ ଯଦି ସେଇ ଧାରାରେ ସାମିଲ ହେଇକି ଏ ସଂସ୍ଥା ଏତେ ଉଚ୍ଚ ଲେଭେଲର ଚିନ୍ତା କରିଛନ୍ତି ଏବଂ ଆଗକୁ ପଦକ୍ଷେପ ନେଉଛନ୍ତି, ସେଥିପାଇଁ ମୁଁ ପ୍ରତ୍ୟେକଟି ଡିଲର ମାନଙ୍କୁ ଏଇ ସଂସ୍ଥାର ଏଇ ପ୍ରଡକ୍ଟକୁ ନେଇକି, ଏ ମେସିନାରିଜକୁ ନେଇକି ଏବଂ ସବୁ ୟଙ୍ଗ ଅଣ୍ଟରପ୍ରିନର୍ସ ମାନଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଆଶା ଓ ବିଶ୍ୱାସ କି ଏ ସଂସ୍ଥା ଆଗକୁ ଆଗକୁ ବଢି ଚାଲିବ ଆଣ୍ଡ ସବୁ ଜାଗାରେ, ସବୁ କ୍ଷେତ୍ରରେ ଆଗରୁ ଯୋଉ ଅନଏମ୍ପ୍ଲୟମେଣ୍ଟର ଯୋଉ ଚିନ୍ତାଟି ରହୁଥିଲା, ବେରୋଜଗାରୀ, ଯୁବପିଢି ଯେତେବେଳେ ପାଠ ପଢି ସାରିଲା ପରେ ସେ କଣ ଚାକିରି କରିବେ, କୋଉଠି ଚାକିରି କରିବେ, କେମିତି କରିବେ, ଯୋଉ ଚିନ୍ତାଟି ସମସ୍ତଙ୍କର ପ୍ରାୟ ମନରେ ରହୁଥିଲା, ସେଟା କିଛି ବର୍ଷ ଧରି ଅନେକ ମାତ୍ରାରେ ଦୂର ହୋଇଛି। ଏବଂ ଆଗକୁ ଏଭଳି ଯୋଉ ଯୋଜନା, ଏଭଳି ଯୋଉ ଚିନ୍ତାଧାରା ନେଇକି ପ୍ରହ୍ଲାଦ ବାବୁ ଆସିଛନ୍ତି, ତାଙ୍କ ସଂସ୍ଥା ଆସିଛି ଆଗକୁ, I believe ଏଥିରେ ଆହୁରି ବହୁତ ମାତ୍ରାରେ ରୋଜଗାର ପାଇବେ ପିଲା, ନିଜେ ଉଦ୍ୟୋଗପତି ହେଇପାରିବେ ନିଜ ଘରେ ବସିକି ଏବଂ ତାଙ୍କୁ କୌଣସି ଚିନ୍ତା କରିବାକୁ ପଡିବନି କି ସେ ଯୋଉ ତିଆରି କରୁଛନ୍ତି ଅଗରବତୀ ସେଟା ବିକ୍ରି କୋଉଠି କରିବେ, କାହାକୁ ଦେଇକି ପଇସା ରୋଜଗାର କରିବେ।
ହଁ।
ଏଇଟା ହଉଛି ସବୁଠୁ ବଡ ଜିନିଷ।
ଏ ପଛକୁ ଆଣରେ ମୋବାଇଲ ଯାକ କିଏ
ତ ମୋର ସବୁ ଶୁଭେଚ୍ଛା ଅଭିନନ୍ଦନ ଦେବି ଆଉ ମୁଁ ପ୍ରହ୍ଲାଦ ବାବୁଙ୍କୁ ଜଣେଇବି କି ଏଭଳି ଭଲ ଚିନ୍ତା, ଏଭଳି ଭଲ କାମରେ ସବୁବେଳେ ଆପଣଙ୍କ ସାଙ୍ଗରେ ଥିବି ଆଜ୍ଞା।
ଆଗକୁ ପଛକୁ ପଛକୁ ଆସ। ଫ୍ରେମ୍ ଖରାପ, ମୁଣ୍ଡ ଗରମ।
ଭଲ କାମ ଯିଏ କରିଥିବ ତା ପାଖରେ ସ୍ୱୟଂ ଜଗନ୍ନାଥ ଆଶୀର୍ବାଦ କରିକି ଥାନ୍ତି। ମୋର ପ୍ରାର୍ଥନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କି ସମସ୍ତଙ୍କୁ ରୋଜଗାର ଭଲ ଭାବରେ କେମିତି ଏ ସଂସ୍ଥା ମାଧ୍ୟମରୁ ମିଳୁ ଏବଂ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
Thank you so much. ବହୁତ ବହୁତ ଧନ୍ୟବାଦ। ବହୁମୂଲ୍ୟ ଟାଇମ୍ ବାହାର କରିକି ଆସିଥିବାରୁ, ଆଜି ଏହି ଯୋଗଦାନ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ସାର୍। ତ ଚାଲନ୍ତୁ, ଏବେ ସମୟ ଆସିଯାଇଛି ଆମ କଷ୍ଟମର ମିଟ୍ରେ ତାଙ୍କୁ ବି ସ୍ପେଶାଲ ଫିଲ୍ କରିବା, ତାଙ୍କ ପାଇଁ ବି କିଛି ଆୱାର୍ଡ ଅଛି। ତ ଆୱାର୍ଡ ଡିଷ୍ଟ୍ରିବ୍ୟୁସନ ପାଇଁ ଷ୍ଟେଜ ଉପରକୁ ମୁଁ ଆମନ୍ତ୍ରିତ କରିବି ଶ୍ରୀ ଅନୁଭବ ମହାନ୍ତି, the Director Shri Prahlad Patel and Branch Manager Somen Agarbatti Ms.
ଲାଇଟଟା କିଏ ଦଉଛି?
Santoshi Singh,
ପଛକୁ ପଛକୁ ବାସ୍।
Senior Manager Somen Agarbatti Ms. Smriti Pragya, Business Development Officer Ms. Anisha Lama. ତେବେ ସମୟ ଆସିଯାଇଛି। Mr. Sanjay Kumar Patra, Mr. Sanjay Kumar Patra,
ପଛକୁ ପଛକୁ ପଛକୁ, କ୍ୟାମେରା ସବୁ ପଛକୁ ସାଇଡ୍। ହିରୋ, ଟିକେ କ୍ୟାମେରା ଟିକେ ଇଏ ସାଇଡ୍ କର।
ନା, ଠିକ ଅଛି, ଠିକ ଅଛି।
Mr. Bibhu Rao,
ଦଉନୁ।
Mr. Bibhu Rao,
ପୂଜା। 10 କିଲୋମିଟର ଦୂରେ ଠିଆ ହେଇଛନ୍ତି କାଇଁ ପାଖକୁ?